ମଟନ୍ କରି ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ। ଆଜି କିନ୍ତୁ ନିଆରା ଶୈଳୀରେ ଏକ ସିକ୍ରେଟ୍ ମସଲା ସହିତ ମୁଁ ମଟନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, କୁକ୍ ଲାଇକର୍ ଚ୍ୟାନେଲରେ ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଟନ୍ କରି କରିବା ଲାଗି ମୁଁ ଏଠି ଗୋଟେ ବଡ଼ ହାଣ୍ଡି ବସାଇ ଦେଇଛି। ତା ଦେହରେ ଆମେ ବର୍ତ୍ତମାନ କିଛି ତେଲକୁ ଦେଇଦେବା। ତେଲ ଗରମ ହେବା ପରେ ଆମେ ସେଥିରେ 2ଟା ତେଜପତ୍ର, ଷ୍ଟାର ଏବଂ ଡାଲଚିନିକୁ ଦେଇଦେବା। 5ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ନେଇଥିଲି। ଏବେ ସେହି ତେଲରେ ଆମେ ପିଆଜକୁ ପକାଇଦେବା। ପିଆଜଟି ଆମର ଭଲ ଭାବରେ ଜରିବା ଲାଗି ସେଥିରେ ଗୋଟେ ଚାମଚ ଲୁଣକୁ ପକାଇ ଦେଇ ତା'ର କଭର୍ ଆମେ ଦେଇଦେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତା ଭିତରେ ଆମେ ଏବେ ମସଲା ପ୍ରସ୍ତୁତ କରିଦେବା। ମସଲାରେ ମୁଁ ନେଇଛି ଧନିଆ, ଜିରା, ପୋସ୍ତ, ଡାଲଚିନି, ଗୁଜୁରାତି, ଷ୍ଟାର, କାଜୁ। ଏବେ ଏହାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ବାଟିକି ନେଇଥିଲି। ଏବେ ପିଆଜରେ ଆମେ ପିଆଜ ବଟାକୁ ଦେଇଦେବା। ତା ସହ ଅଦା ଏବଂ ରସୁଣର ଛେଚାକୁ ପକାଇ ଏହାକୁ କିଛି ସମୟ ପାଇଁ ଘାଣ୍ଟି ଦେବା। ମସଲାରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ କଷିଦେବା। ମସଲାକୁ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଆପଣମାନେ କଷିବେ, ତରକାରୀର ସ୍ୱାଦ ସେତିକି ଅଧିକ ବାହାରିଥାଏ। ମସଲାଟି ଟିକିଏ ସମୟ କଷି ହେବା ପରେ ଆମେ ସେଥିରେ 3ଟି ବଡ଼ ସାଇଜ୍ର ଟମାଟୋକୁ ପକାଇଦେବା ଏବଂ ଗୋଟେ ଗୋଟା ଟମାଟରକୁ ପକାଇବା। ଗୋଟା ଟମାଟୋ ଆମର ପକାଇବା ଦ୍ୱାରା ତରକାରୀଟି ବହୁତ ଜୁସି ହୋଇଥାଏ। ଆପଣମାନେ ନିହାତି ଏହାକୁ ଗୋଟେ ଥର ଟ୍ରାଏଲ୍ କରିବେ ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ତରକାରୀ ଜୁସି ହୋଇଥିଲା କି ନାହିଁ। ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ସାରିବା ପରେ ବାଟିକି ରଖିଥିବା ଗୋଟା ମସଲାର ପେଷ୍ଟକୁ ଗ୍ରେଭିରେ ଆଡ଼୍ କରିଦେବା। ଏବେ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଠି ଆମର ମସଲା ଉପରକୁ ତେଲଟି ଉଠି ଆସିଛି, ତା ମାନେ ଆମର ଗ୍ରେଭିଟା ପ୍ରସ୍ତୁତ ହୋଇସାରିଛି। ମୁଁ ଏଠି 1 କିଲୋ ମଟନକୁ ହାଲକା ସିଝେଇକି ରଖିଥିଲି। ଏବେ ମଟନକୁ ଆମେ ଗ୍ରେଭିରେ ଆଡ଼୍ କରିଦେବା। କଞ୍ଚା ମଟନ ଯେହେତୁ ବହୁତ ସମୟ ନେଇଥାଏ, ସେଥିଲାଗି ମୁଁ ମଟନକୁ ଟିକେ ହାଲକା ସିଝେଇ ଦେଇଥିଲି। 8ରୁ 10ଟି ଆଳୁକୁ ମୁଁ ଏଠି ହାଲକା ଭାଜିକି ରଖିଥିଲି। ଏବେ ମଟନରେ ଆମେ ଆଳୁକୁ ଦେଇଦେବା। ଆଳୁ ଏବଂ ମଟନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ସାରିବା ପରେ ଏବେ ସେଥିରେ ଆମେ 4-5ଟି କଞ୍ଚା ଲଙ୍କା ଏବଂ ଗୋଟେ ଗୋଟା ରସୁଣକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି, ଏବେ ମଟନରେ ଆମେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଏବଂ ଗୋଟା ରସୁଣ ପକାଇବା ଦ୍ୱାରା ମଟନ କରିଟି ବହୁତ ଟେଷ୍ଟ ଲାଗିଥାଏ। ଏବେ ଏହାକୁ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଜମାରୁ ପାଣି ଦେବେ ନାହିଁ, କିନ୍ତୁ ମଝିରେ ମଝିରେ ଏହାକୁ ଓଲଟ ପାଲଟ କରୁଥିବେ, ନହେଲେ ଏହା ତଳୁ ଲାଗିଯାଇପାରେ। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ସାରିବା ପରେ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣି ଦେବେ। ମଟନ୍ କରିରେ ଟିକେ ଝୋଳ ଅଧିକା ରହିଲେ ଏହା ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ତେବେ ଏହାକୁ କଷା ମଧ୍ୟ କରିପାରିବେ। ମୁଁ ଏଠି ମୋ ଆବଶ୍ୟକତା ଅନୁସାରେ ପାଣିକୁ ଦେଇଦେଲି। ପାଣିକୁ ଦେବା ପରେ ଏହାର ଲିଡ଼୍କୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମର ମଟନ୍ କରିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ୱାଓ, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଦେଇ ଏହାର ଲିଡ଼୍କୁ ଦେଇଦେବା। ଆଶା କରୁଛି ମୋର ଏଇ ମଟନ୍ କରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ମୋର ଏଇ ଭିଡ଼ିଓଟି ଆପଣମାନେ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ସହିତ ନିହାତି ସେୟାର କରିବେ ଏବଂ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।